ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସମୀର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ହ୍ୟାକର ସମୀରରେ। ତ ଫ୍ରେଣ୍ଡସ୍, ଆଜି କିଛି ବି କହିବିନି, ବହୁତ ଖୁସି ଅଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ ବହୁତ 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 ଧନ୍ୟବାଦ, କାରଣ ଏତେ କମ୍ ଭିଡ଼ିଓରେ ମୋ ଚ୍ୟାନେଲରେ 15ଟା ପାଖାପାଖି ଭିଡ଼ିଓ ହେଇନି, ଆପଣ ଏତେ ଭଲ ପାଇବା ଦେଲେ ଯେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଏତେ କମ୍ ସମୟ ଭିତରେ ମୁଁ ଏତେ ଶୀଘ୍ର ଆଚିଭ୍ କରିଦେଲି 100 ସବସ୍କ୍ରାଇବର। ତ ସେଥିପାଇଁ ଆର ସବୁ କ୍ରେଡ଼ିଟ୍ ଆପଣଙ୍କ ଉପରେ ହିଁ ଯାଉଛି, କାରଣ ଆପଣଙ୍କ ଭଲ ପାଇବା ଦ୍ୱାରା ଏତେ ସବସ୍କ୍ରାଇବର, ତା ଛଡ଼ା ଭିଡ଼ିଓ। ଆପଣଙ୍କୁ ବହୁତ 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 ଧନ୍ୟବାଦ ଫାଷ୍ଟ ଅଲ୍। ତାପରେ ମୁଁ ଆପଣଙ୍କୁ କହିଦେଉଛି, ମୁଁ ଆଜି ଘରେ ରେକର୍ଡ଼ିଂ କରୁନି, ଆସିକି ଗୋଟେ ଜଙ୍ଗଲରେ ରେକର୍ଡ଼ିଂ କରୁଛି, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ସେଥିପାଇଁ ସରି ବହୁତ ବହୁତ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁଟାକି ଆପଣ ଜାଣିବା ଦରକାର, କାରଣ ଆପଣ ଯେହେତୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ଯଦି ବା ନୂଆ ଦେଖୁଛନ୍ତି, ତ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ ମୁଁ ଆପଣଙ୍କୁ ଫାଷ୍ଟ ଅଲ୍ କହିଦେଉଛି। ତ ଫ୍ରେଣ୍ଡସ୍, ଏଠି ଆପଣ ୟୁଟ୍ୟୁବରୁ କେମିତି ଇନକମ୍ କରିବେ ତା ବିଷୟରେ ମୁଁ ଆଗକୁ ଗୋଟେ ସିରିଜ୍ ଆଣିବି ହେରି, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବେ, କେମିତି ଟ୍ୟାଗ୍ ଲଗାଇବେ, କେମିତି ଥମ୍ବନେଲ୍ କ୍ରିଏଟ୍ କରିବେ, ସବୁ ଡିଟେଲ୍ସ ଆପଣଙ୍କୁ କହିବି। କେମିତି ୟୁଟ୍ୟୁବରୁ ପୁରା ଇନକମ୍ କଲା ପର୍ଯ୍ୟନ୍ତ ଆପଣଙ୍କୁ ପୁରା ହେଲ୍ପ ମୁଁ କରିବି। ଆଉ ସେକେଣ୍ଡ ହେଲା ଟିକଟକ୍ରେ ଆପଣଙ୍କ ଭିଡ଼ିଓ କେମିତି ଭାଇରାଲ୍ ହେବ, ଯାହା ବି ସବୁ ଟିକଟକ୍ ପ୍ରୋସେସ୍ ରହିଛି, ଭିଏଫଏକ୍ସ ରହିଛି, ଏଡ଼ିଟିଂ ରହିଛି, ସେ ଭିଡ଼ିଓ ମୁଁ ଏଥିରେ ଅପଲୋଡ଼ କରିବି। ତା ସହିତ ଆପଣ ଯଦି କମେଣ୍ଟ କରିବେ, ଯାହା ବି ଅଦର ଯାହା ରହିଛି ସୋସିଆଲ୍ ମିଡ଼ିଆ, ତାପରେ ମୁଁ ଭିଡ଼ିଓ କରିବି। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଯାହା ବି ଡାଉଟ୍ ଅଛି ପ୍ଲିଜ୍ ଆସିକି ମୋ ଚ୍ୟାନେଲ୍ ତଳେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଭାବେ ତା ରିପ୍ଲାଏ ଦେବି, ନହେଲେ ନାହିଁ ତାପରେ ଭିଡ଼ିଓ କ୍ରିଏଟ୍ କରିବି। ତ ଫ୍ରେଣ୍ଡସ୍, ବହୁତ ସାରା ପିଲା ବି କମେଣ୍ଟ କରୁଛନ୍ତି, ଆପଣ ସ୍କ୍ରିନ୍ରେ ଦେଖିପାରିବେ, ମୋତେ ବହୁତ ଖୁସି ଲାଗୁଛି ଯେ ଭାଇ ୟା ଉପରେ ଭିଡ଼ିଓ କର, ତା ଉପରେ ଭିଡ଼ିଓ କର, ଭାଇ ମୋର ଏଇଟା ହେଉନି ସେଇଟା ହେଉନି, ବହୁତ ଖୁସି ଲାଗୁଛି। ତମେ ଭାବୁଥିବ ଯେ ମୁଁ ବିରକ୍ତ ହେଉଛି, ସେମିତି କିଛି ନାହିଁ, କାରଣ ମୋର ଛୋଟ ୟୁଟ୍ୟୁବର, ଆପଣଙ୍କର ଯେତେ କମେଣ୍ଟ ଆସିବ ମୁଁ ସେତେ ଅଧିକ ଖୁସି ହେବି। ତ ଫ୍ରେଣ୍ଡସ୍, ଏମିତି ସହଯୋଗ କରନ୍ତୁ। ଆଉ ରହିଲା କିଛି ଭାଇ ଆମର କ'ଣ କହୁଛନ୍ତି ନା ଯେ ଭାଇ ତୁ ଫେକ୍ ଭିଡ଼ିଓ ଅପଲୋଡ଼ କରୁଛୁ, ଆଉ ବହୁତ ସାରା ଗାଳି ବି ଦେଉଛନ୍ତି। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ କହିଦେଉଛି, ଯଦି ମୁଁ ଫେକ୍ ଭିଡ଼ିଓ ଅପଲୋଡ଼ କରିବା ଥାନ୍ତା ତ ଫ୍ରେଣ୍ଡସ୍ ମୁଁ କ୍ୟାମେରାକୁ କେବେ ବି ଆସନ୍ତିନି, ସ୍କ୍ରିନ୍ ରେକର୍ଡ଼ିଂ କରିକି ଭିଡ଼ିଓ କରିଦିଅନ୍ତି। ତ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ସମସ୍ତେ ଯେତକ ବି ଟେକ୍ ୟୁଟ୍ୟୁବର ଅଛନ୍ତି, କେହି ବି ଫେସ୍ କ୍ୟାମେରାକୁ ଆସୁନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଯଦି ଫେସ୍ କ୍ୟାମେରାକୁ ଆସିବେ ସେମାନେ ଗାଳି ଖାଇବେ। କାରଣ ସେମାନେ ଟୋଟାଲି, ମୁଁ କାହାକୁ ଆକ୍ଷେପ କରିକି କହୁନି, କିନ୍ତୁ ଟୋଟାଲି ଉପରେ ସେମାନେ ଫେକ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ତାଙ୍କ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଅଛି। ମୁଁ ରିଏଲ୍ ଭିଡ଼ିଓ ଅପଲୋଡ଼ କରୁଛି ଆଉ ମୋତେ ହିଁ ଲୋକ ଗାଳି କରୁଛନ୍ତି। ତ ଆମ ଓଡ଼ିଆମାନଙ୍କର ଏଇଟା ହିଁ ସବୁଠୁ ଭଲ ଖରାପ ଭଲ ଗୁଣ କହୁଛି, ଖରାପ ଗୁଣ ଯେ ଜଣେ ଯଦି ବଢ଼ିବାକୁ ଚାହୁଁଛି ତାକୁ ବଢ଼ିବାକୁ ଦେବେନି, କହନ୍ତି ଯେଉଁ କଙ୍କଡ଼ା ନୀତି, ଜଣେ ଯଦି ବଢ଼ୁଛି ତା ଗୋଡ଼ ଭିଡ଼ନ୍ତି ସେମିତି। ତ କିଛି ଫ୍ରେଣ୍ଡସ୍ ମୋର ଯେଉଁ ହେଟର ଅଛନ୍ତି ସେମାନେ କମେଣ୍ଟ କରୁଛନ୍ତି, ତ ମୋ ପାଇଁ ଦୁଇ ଜଣ ଯାକ ସମାନ, କାରଣ ଯେତିକି ଜଣ ଫେକ୍ କମେଣ୍ଟ କରି ଯେତିକି ଜଣ ଗାଳି ବି କରୁଛନ୍ତି ତାଠୁ ଅଧିକ ଲୋକ ମୋତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଗକୁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଜିନିଷ ମୋ ଚ୍ୟାନେଲରେ କରିବି, ତା ଛଡ଼ା ଗିଭ୍ we ବି ରଖିବି। ଗିଭ୍ we ହେଲା ମୁଁ ଯେତେବେଳେ 100 subscriber, sorry 1000 subscriber complete ହେଲେ ମୁଁ ପାଞ୍ଚଟା ମୋର ସବସ୍କ୍ରାଇବରଙ୍କୁ ଭଲ ଭଲ ଜିନିଷ ଗିଫ୍ଟ କରିବି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଗ୍ରୋଥ୍ ହେବାରେ ହେଲ୍ପ କରନ୍ତୁ, କାରଣ ଏଇ ଚ୍ୟାନେଲରେ ଗ୍ରୋଥ୍ ହେଲେ ଆପଣଙ୍କର ହିଁ ଫାଇଦା ହେବ। କ'ଣ କ'ଣ ଫାଇଦା ହେବ ସେଇଟା ଆପଣ ଆଗକୁ ଦେଖିବେ। ତ ଫ୍ରେଣ୍ଡସ୍, ରହୁଛି, ତ ନେକ୍ସଟ ଭିଡ଼ିଓ ଭାବୁଛି ଟିକଟକ୍ ଉପରେ ଆସିବ।